ଦୁଇଦିନିଆ କଳାହାଣ୍ଡି ଗସ୍ତରେ 5ଟି ସଚିବ। ଗ୍ରାଉଣ୍ଡରେ ବିକାଶର ଅନୁଧ୍ୟାନ ସହ ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି। କଳାହାଣ୍ଡି ଜିଲ୍ଲାର ବିକାଶକୁ ରାଜ୍ୟ ସରକାରଙ୍କ ଫୋକସ୍। ଜିଲ୍ଲାର ସାମଗ୍ରିକ ବିକାଶର ଅନୁଧ୍ୟାନ ପାଇଁ ଆଜିଠୁ ଦୁଇଦିନିଆ କଳାହାଣ୍ଡି ଜିଲ୍ଲା ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗ୍ରାଉଣ୍ଡରେ ବିକାଶର ଅନୁଧ୍ୟାନ କରିବା ସହ ଲୋକଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରୁଛନ୍ତି। ବେଲଖଣ୍ଡି ଶିବ ମନ୍ଦିର ଯାଇ ଦର୍ଶନ କରିବା ପରେ ମନ୍ଦିରର ଉନ୍ନତିକରଣ ସମ୍ପର୍କରେ ପୂଜକ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ପରେ ଆମ ହସ୍ପିଟାଲ ଅଧୀନରେ ରୂପାନ୍ତରିତ ହେଉଥିବା ଏମ୍ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଅନୁଧ୍ୟାନ କରିଛନ୍ତି। ଏହାପରେ ସାନ୍ଦୁଲ ଜଳସେଚନ ପ୍ରକଳ୍ପ ନିର୍ମାଣ ଅଗ୍ରଗତିର ସମୀକ୍ଷା କରିଛନ୍ତି 5ଟି ସଚିବ। ଏହାପରେ ନର୍ଲା ମିନି ଷ୍ଟାଡିୟମ ପରିଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ସେମାନଙ୍କର ସମସ୍ୟା ଶୁଣିଛନ୍ତି 5ଟି ସଚିବ। ଲୋକଙ୍କ ସମସ୍ୟା ନେଇ ଆବେଦନ ପତ୍ର ଗ୍ରହଣ କରିବା ସହ ଖୁବ୍ ଶୀଘ୍ର ଖୁସି ଖବର ପାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ମିଶନ ଶକ୍ତି କ୍ୟାଫେ ଗସ୍ତ କରି ସେଠାରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ଭବାନୀପାଟଣା ପୋଲିସ ହାଇସ୍କୁଲଠାରେ ସମସ୍ୟା ସମ୍ପର୍କରେ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି 5ଟି ସଚିବ। ସେଠାରୁ ଆଶା ସାଗର ଯାଇ ଅନୁଧ୍ୟାନ କରିବା ପରେ ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମ ଓ ମା ଲଙ୍କେଶ୍ୱରୀ ମନ୍ଦିର ଯାଇ ଉନ୍ନୟନ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଲଙ୍କେଶ୍ୱରୀ ମନ୍ଦିରର ଉନ୍ନତିକରଣ ପାଇଁ 2.5 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଲୋକଙ୍କୁ କହିଛନ୍ତି। ଏହାପରେ ଭବାନୀପାଟଣା ସରକାରୀ ମେଡିକାଲ କଲେଜ ଓ ଟିଚିଂ ହସ୍ପିଟାଲର ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ମେଡିକାଲ କଲେଜ ଅଡିଟୋରିୟମ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପରେ ଓୟୁଏଟି କଲେଜ ଅଡିଟୋରିୟମରେ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରେ ଭବାନୀପାଟଣା ଟାଉନ ହଲରେ ଏସ୍ଏଜିଙ୍କ ସହ ଆଲୋଚନା କରିବେ 5ଟି ସଚିବ ଭିକେ ପାଣ୍ଡିଆନ। ସ୍ପୋର୍ଟସ ହଷ୍ଟେଲରେ ପିଲାଙ୍କ ସହିତ ଆଲୋଚନା କରିବା ସହ କିଛି ସମୟ ବିତାଇବେ। ଭଟାଙ୍ଗ ପଦର ଇକୋ ଟୁରିଜିମ୍ କମ୍ପ୍ଲେକ୍ସରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ରାତ୍ର ରହଣି କାର୍ଯ୍ୟକ୍ରମ ରହିଛି।
ମୁଁ ଜାଣିଛି ଆପଣଙ୍କର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କିଛି ଦରଖାସ୍ତ ଦେଇଛନ୍ତି ଜମି ଉପରେ, ଘରବାଡ଼ି ଉପରେ, ଜାଗା ମିଶନ ଉପରେ, ଡ୍ରେନେଜ ପ୍ରୋବ୍ଲେମ ଉପରେ। ସେ ସବୁ ଉପରେ ଜଲ୍ଦି ପଦକ୍ଷେପ ନିଆଯିବ। ଆପଣମାନେ ଖୁସି ଖବର ପାଇବେ। ଠିକ ଏ ଆଶା ସାଗରର ଉନ୍ନତି ଦରକାର କି? ଦରକାର ଅଛି। ଠିକ ଅଛି। ମୁଁ ଅନୁରୋଧ କରୁଛି, ଆମର ଜିଲ୍ଲାପାଳ ଆଉ ମ୍ୟୁନିସିପାଲିଟିର କର୍ତ୍ତବ୍ୟ ସମସ୍ତ ମିଶିକି ମାସ ଭିତରେ ଗୋଟେ ଭଲ ପ୍ଲାନିଂ କରିବେ। ଆପଣମାନଙ୍କ ସାଙ୍ଗରେ କଥା ହେଇକି କୋଉ କୋଉ ଏରିଆ ପ୍ରଥମରେ ଡେଭଲପ କରିବା, କୋଉ କୋଉ ଏରିଆକୁ ଉନ୍ନତି କରିବା, ଆହୁରି ଏ ପାହାଡ଼କୁ ବି ମିଶିକି କେମିତି ଏଇଟା ଗୋଟେ ଟୁରିଷ୍ଟ ଜାଗା କେମିତି ହେଇପାରିବ, ଟୁରିଷ୍ଟ ମାନେ ଆସିପାରିବେ, ଆପଣଙ୍କୁ ବି କିଛି ରୋଜଗାର ପାଇପାରିବେ, ସେଭଳି ଆମେ ଡେଭଲପ କରିବା। ୱାନ୍ ମନ୍ଥରେ ଆପଣ କରିଦେବେ କଲେକ୍ଟର, ଜିଲ୍ଲାପାଳ? ୱାନ୍ ମନ୍ଥରେ ଡିପିଆର୍ ଠିକ है। ମାସ ଭିତରେ ସେ ଡିପିଆର୍ ଦେବେ। ଡିପିଆର୍ ଦେଲେ 15 ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ପଠାଇବେ। ଆଶା କରିବା 8-9 ମାସ ଭିତରେ ଏଇଟା ନୂଆ ଭଳିଆ ଦିଶିବ। ଠିକ है। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।